ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବାଣୀ ଭବନଠାରେ ବାଣୀପୀଠ ଦ୍ୱାରା ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଓଡ଼ିଶା ଆନୁକୂଲ୍ୟରେ ଶିଶୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଡିଜିଟାଲ କବିତା ଏବଂ ଗଳ୍ପ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ବେଣୁଧର ଜେନା ଅଧ୍ୟକ୍ଷତା କରିଥିବା ବେଳେ ଭୂତପୂର୍ବ ବିଧାୟକ ଗଣେଶ୍ୱର ପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିଶୁ ସାହିତ୍ୟିକ ଆଇନଜୀବୀ ସତ୍ୟବ୍ରତ ମିଶ୍ର ଯୋଗଦାନ କରି ଶିଶୁଙ୍କର ମସ୍ତିଷ୍କ ଜ୍ଞାନ ଏବଂ ଧୀଶକ୍ତିର ଗନ୍ତାଘର ପିତା, ମାତା ଏବଂ ଶିକ୍ଷକ ଏହାର ଚାବିକାଠି। ଏହି ଚାବିକାଠି ମାଧ୍ୟମରେ ବିଶ୍ୱ ନିୟନ୍ତାଙ୍କର ଜ୍ଞାନର ଗନ୍ତାଘର ଖୋଲାଯାଇପାରିବ ବୋଲି ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ବସନ୍ତ ମହାପାତ୍ର ଏବଂ ସାମ୍ବାଦିକ ନିହାର ରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କବି ବଙ୍କିମ ବାରିକ କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବରେ କଇଁଫୁଲର ସମ୍ପାଦକ ପରଶୁରାମ ସାହୁ, ଶିକ୍ଷକ ଦର୍ପଣର ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି ଏବଂ ବନମୟୂରର ସମ୍ପାଦକ ନିରୋଦ ସୁନ୍ଦର ଜେନା ଏବଂ ଶିଶୁ ପର୍ଯ୍ୟବେକ୍ଷକ ଭାବରେ ମାମାଲି ସାହୁ, ବିଜୟ କୁମାର ବେହେରା, ସ୍ୱତଃପ୍ରତିମା ସ୍ୱାଇଁ ଏବଂ ଶୁଭଶ୍ରୀ ବେହେରା ଯୋଗଦାନ କରି 25ଟି ଗଳ୍ପ ଏବଂ 26ଟି କବିତାର ମୂଲ୍ୟାଙ୍କନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ଆନୁଷ୍ଠାନିକ ସୂଚନା ଏବଂ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଶ୍ୱଜିତ ମହାନ୍ତି, ମାନସ ରଞ୍ଜନ ରଥ ଏବଂ ଶୋଭନେତା ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପଲ୍ଲୀପ୍ରଭାର ସମ୍ପାଦିକା ସୂର୍ଯ୍ୟକାନ୍ତି ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁଗ ଆଗେଇଛି, କିନ୍ତୁ କରୋନା ମହାମାରୀର ଭୟ ସମସ୍ତଙ୍କୁ ଥରେଇ ଦେଇଛି। ତଥାପି ବି ସବୁ ନୀତି ନିୟମ ପାଳନ କରି ଡିଜିଟାଲ କବିତା ଆସର ବାଣୀପୀଠ ବଡ଼ସାହି ଆରମ୍ଭ କରିଛି ସବୁ ପିଲାଙ୍କର ଉନ୍ନତି ପାଇଁ। ଯେଉଁମାନେ ଆସୁଛନ୍ତି, କିଛି କହୁଛନ୍ତି, କିଛି ଗଳ୍ପ କହୁଛନ୍ତି, ସେଗୁଡ଼ା ଘରେ ଘରେ ପିଲାଙ୍କ ପାଖରେ ଥିବା ପିଲାଙ୍କ ପାଖରେ ପହଞ୍ଚେଇ ପାରିବାର ଗୋଟେ ମହା ସୁଯୋଗ ଏ ଅଞ୍ଚଳ ପାଇଁ ପ୍ରଥମ। ବହୁତ ଖୁସି ଲାଗୁଛି ଯେ ଏଇଠି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ପିଲାଙ୍କ ଭଲ ମନ୍ଦ ପାଇଁ, ଯେଉଁମାନେ କହିପାରୁନାହାନ୍ତି, ଶୁଣେଇ ପାରୁନାହାନ୍ତି, ସେମାନେ ଡିଜିଟାଲ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନେ ପିଲାଙ୍କୁ ଶୁଣେଇ ପାରୁଛନ୍ତି, ପିଲାମାନେ ଘରେ ବସିକି ତାଙ୍କର ଉପଦେଶ ଶୁଣିପାରୁଛନ୍ତି। ତେଣୁ ଆଜିର ଦିନ ପ୍ରଥମ କରି ଡିଜିଟାଲ ସେବା ଯେଉଁ ଆରମ୍ଭ କରାଯାଇଛି, ରାଜ୍ୟସ୍ତରୀୟ ଡିଜିଟାଲ ସେବା ଆମ ସୁନାଚାନ୍ଦ ପକ୍ଷରୁ ହେଇଛି। ତେଣୁ ଏ ଅଧ୍ୟକ୍ଷଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଶା କରୁଛି ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାର ପିଲା ଏଟା ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ ଏବଂ ଧନ୍ୟବାଦ ମଧ୍ୟ ଦେବେ ଯେ ଏତେ ଅସୁବିଧା ସତ୍ତ୍ୱେ ସାମାଜିକ ଦୂରତା ମେଣ୍ଟେନ୍ କରି, ମାସ୍କ ଲଗେଇ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ କୋଭିଡ଼ର ନିୟମ ଅନୁସାରେ ହେଉଛି। ବହୁତ ବହୁତ ଧନ୍ୟବାଦ।
ଆଜି ବାଣୀପୀଠ ତରଫରୁ ଏକ ଡିଜିଟାଲ କବିତା ଏବଂ ଗଳ୍ପ ମହାଯଜ୍ଞ ଆୟୋଜିତ କରାଯାଇଛି। ଏହି ଅବସରରେ ମୋତେ ମୂଲ୍ୟାଙ୍କନ କରିବାର ସୁଯୋଗ ଦିଆଯାଇଛି। ଜୀବନରେ ପ୍ରଥମ ଥର ମୁଁ ମୂଲ୍ୟାଙ୍କନ ସୁଯୋଗ କରିବାର ସୁଯୋଗ ପାଇଛି। ଆଜି ଏହି ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣରୁ ବହୁତ କବି ଏବଂ କବୟିତ୍ରୀମାନେ ତାଙ୍କ କବିତା ପରିଦର୍ଶନ କରିଛନ୍ତି। ପ୍ରଥମ ଥର ପାଇଁ ଡିଜିଟାଲ ମୋବାଇଲ ମାଧ୍ୟମରେ କବିତା ଏବଂ ଗଳ୍ପର ମହାଯଜ୍ଞ ଦେଖି ମୁଁ ବହୁତ ଖୁସି। ଆଉ ମୁଁ ଏହି ମହାଯଜ୍ଞରୁ ବିଭିନ୍ନ କବିତା ଏବଂ ଗଳ୍ପ ଶୁଣିପାଇଲି ଏବଂ ବହୁତ ସୁନ୍ଦର ଲାଗିଲା ସେଗୁଡ଼ିକ। କିଛି ଜ୍ଞାନ ବି ମଧ୍ୟ ମୋତେ ମିଳିଲା। ଆଉ ମୁଁ ଏହି କବିତାରେ ମୂଲ୍ୟାଙ୍କନ କରି ବହୁତ ଖୁସି ଅନୁଭବ କରୁଛି।
ତୁମେ କେଉଁଠୁ ଆସିଛ? ତୁମ ନାଁ କ'ଣ?
ମୁଁ ଯାଜପୁରରୁ ଆସିଛି। ମୋ ନାଁ ସ୍ୱତଃପଦ୍ମା ସ୍ୱାଇଁ।
ତାଙ୍କର ସହଯୋଗ ରହିଅଛି। ଆଉ ଜଣେ ଅଛନ୍ତି ମୋର ସାର୍, ଆପଣମାନଙ୍କର ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାର ଜଣେ ସୁନାମଧନ୍ୟ ତଥା ଆମ ବ୍ଲକର ଏ ମାଟିର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ସବୁ କ୍ଷେତ୍ରରେ ଗ୍ରାଉଣ୍ଡ ଲେଭେଲରୁ ଯାଇ ସେ ରାଷ୍ଟ୍ରପତି ପର୍ଯ୍ୟନ୍ତ ତାଙ୍କର ପହଞ୍ଚନ୍ତି ତାଙ୍କର ଦକ୍ଷତା ବଳରେ। ଏବଂ ସେ ଆଜି ଆମ ଗହଣରେ ଅଛନ୍ତି, ଆମେ ସଚ୍ଚିଦାନନ୍ଦ ମହାନ୍ତି। ଯାଉ ସେ ପ୍ରତ୍ୟକ୍ଷ ଡିଜିଟାଲ କବିତା ଆସର ଯେଉଁ ଆଜି ସୁନାଚାନ୍ଦ ବାଣୀପୀଠ ଆନୁକୂଲ୍ୟରେ ଏଠି ଆଜି ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହେଇଛି। ଏ ରାଜ୍ୟସ୍ତରୀୟ ପିଲା ଶିଶୁ ଦିବସ ପାଳନ କରାହେଇଛି। ଯାହା ହଉ, ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରିଛନ୍ତି ଆମର ସୁନାଚାନ୍ଦ ବାଣୀପୀଠର ଯିଏକି କର୍ଣ୍ଣଧାର ଆମର କୁମାର ବାବୁଲି ବାବୁ, ଏବଂ ଯାହାକୁ ଯାହାକୁ ସମସ୍ତଙ୍କୁ ଡାକିଛନ୍ତି। କେତେ ସୁନ୍ଦର ଭାବରେ କୋଭିଡ଼-19 ସରକାରଙ୍କ ନିୟମକୁ ସମ୍ମାନ ଦେଇକରି, ସାମାଜିକ ଦୂରତା ମେଣ୍ଟେନ୍ କରି ଏ ପ୍ରୋଗ୍ରାମକୁ ଏଠି କରିଛନ୍ତି। ବିଶେଷ କରି ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେସେଜ, ଯେଉଁ ମେସେଜ ଏ ପିଲାମାନଙ୍କର ଭବିଷ୍ୟତ, ତାଙ୍କ ଦୈନନ୍ଦିନ ଜୀବନରେ କେମିତି ଉନ୍ନତିକୁ ଯିବ, ପାଠ ପଢ଼ିବେ, କବିତା ସହିତ ଗଳ୍ପ ସବୁ ଜାଣିବେ, ତାଙ୍କର ଜ୍ଞାନ ବଢ଼ିବ। ଏସବୁ ଅନୁଷ୍ଠାନର ଚିନ୍ତାଧାରା। ଯାଉ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି, ବିଶେଷ କରି ଏଇ ବାଣୀପୀଠର ଯିଏକି ଆମର କର୍ଣ୍ଣଧାର କୁମାର ବାଉଲିବାବୁଙ୍କୁ।
ସମ୍ପ୍ରତି କରୋନା ମହାମାରୀ ସମୟରେ ଯେହେତୁ କୋଭିଡ଼-19ର ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ କରିବା ଉଚିତ, ସେଥିପାଇଁ ସେଇ କୋଭିଡ଼-19କୁ ସମ୍ମାନ ଜଣାଇ ଆଜି ବାଣୀପୀଠ ତରଫରୁ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଯେଉଁ ପରିବେଷଣ କରାହେଉଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଏହା ପ୍ରଶଂସନୀୟ। ଡିଜିଟାଲ ଯେଉଁ କବିତା ଏବଂ ଗଳ୍ପ ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାହା ଅନ୍ୟମାନଙ୍କୁ ନିଶ୍ଚୟ ଯେ ଦିଗ୍ଦର୍ଶନ ଦେବ ଏବଂ କରୋନା ମହାମାରୀରୁ କିଭଳି ଆମର ମୂଲ୍ୟବାନ ଜୀବନକୁ ବଞ୍ଚାଇ ରଖିବ, ସେଥିପାଇଁ ସେ ଏକ ବାଟ ଦେଖାଇଛି। ତେଣୁ ଆଜିର ଶିଶୁମାନେ ମଧ୍ୟ ଏହି ପରିପ୍ରେକ୍ଷୀରେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଏବଂ ସରକାରଙ୍କର ଯେଉଁ ନିୟମ ଅନୁସାରେ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ହେଇଛି, ବନ୍ଦ ମାନେ ନୁହେଁ ଯେ ତୁମର ପାଠପଢ଼ା ବନ୍ଦ ହେଇଛି। ତେଣୁ ତୁମେମାନେ ପାଠ ପଢ଼ିବ ଏବଂ ତୁମର ଏଇ ଅନୁଷ୍ଠାନ ସମ୍ମାନ ମାନ ରକ୍ଷା କର।
ଆଜି ଯେ ଶିଶୁ ଦିବସ, ମଧୁମେହ ଦିବସ, ଏ ସମସ୍ତ ଦିବସ ଭିତରେ ଯେଉଁ ଆଜି ନେହେରୁଙ୍କର ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି, ଆଉ ଏ ଅଞ୍ଚଳର ପ୍ରଥମ କରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଡିଜିଟାଲ କବିତା ମହାଯଜ୍ଞ ଯେଉଁ କରାଯାଇଛି, ଇଏ ପ୍ରକୃତରେ ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କୁ ଶିକ୍ଷଣୀୟ। ଏ ଅଞ୍ଚଳର ଆଖି ଖୋଲି ଦେଇଛି ଏହି ଅନୁଷ୍ଠାନ। ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଞ୍ଚଳର ପିଲାମାନଙ୍କର ଆଖି ଖୋଲି ଦେଇଛି, କାରଣ ଡିଜିଟାଲ ଯୁଗରେ ଡିଜିଟାଲ କବିତା ପାଠ କାର୍ଯ୍ୟକ୍ରମ, କବିତା ମହାଯଜ୍ଞ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ଏହି ପ୍ରକାର ଚିନ୍ତାଧାରା ନେଇ ଯଦି ଅନୁଷ୍ଠାନ ଆଗକୁ ଚାଲେ, ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯିବ। ତେଣୁ ସ୍ୱାଗତ କରିବି ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏ କବିତା ମହାଯଜ୍ଞକୁ, ଯେଉଁ ଡିଜିଟାଲ ମାଧ୍ୟମରେ କରାଯାଇ ରାଜ୍ୟର କୋଣ ଅନୁକୋଣରୁ କବିମାନେ ତାଙ୍କର ଲେଖା ପଠାଇଛନ୍ତି, ତାକୁ ପିଲାମାନଙ୍କ ଆଗରେ ଡିଜିଟାଲ ମାଧ୍ୟମରେ ଯେଉଁ ଉପସ୍ଥାପନ କରାଯାଉଛି, ବାସ୍ତବିକ ସୁନ୍ଦର ଲାଗୁଛି। ଭାରି ସୁନ୍ଦର ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ଏବଂ ଡିଜିଟାଲ କବିତା ମାଧ୍ୟମରେ ପିଲାମାନେ ବହୁତ ଜିନିଷ ଶିଖିପାରୁଛନ୍ତି ଏବଂ ସେମାନେ ମଧ୍ୟ ଦେଖିକି ଜାଣୁଛନ୍ତି ଯେ ଆମେ ଘରେ ବସି ମଧ୍ୟ ଏମିତି କବିତା ବା ଗଳ୍ପ ବା ଶିକ୍ଷଣୀୟ ବିଷୟ ଆମେ ଡିଜିଟାଲ ମାଧ୍ୟମରେ କରିପାରିବୁ। ସ୍ୱାଗତଯୋଗ୍ୟ ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ।
ଆଜି ଆମେ ଶିଶୁ ଦିବସ ଉପଲକ୍ଷେ ଏକ ସଭାରେ ମୂଲ୍ୟାଙ୍କନ କରିବାର ସୁଯୋଗ ପାଇଥିଲୁ ଏବଂ ଏଥିରେ କେବଳ ଶିଶୁ ଦିବସ ଉପଲକ୍ଷେ ନୁହେଁ, ବିଭିନ୍ନ ଦୂର ଦୂରାନ୍ତରୁ କବି ଏବଂ ଅନ୍ୟାନ୍ୟ ସାହିତ୍ୟିକ ଆମକୁ କିଛି କବିତା ଏବଂ ଗଳ୍ପର ଉପାଦେୟତା ଶୁଣାଇଥିଲେ। ଆଜି ଆମେ ଏଠି ଉପସ୍ଥିତ ହୋଇଛୁ କହିବାର ତାତ୍ପର୍ଯ୍ୟତା ବହୁତ ଅଧିକ, କାରଣ ଏଥିରୁ ଯେଉଁ ଶିଖିବାର ମୂଲ୍ୟ ରହିଛି, ଏଥିରୁ ଆମେ ଯେଉଁ ଶିଖିଛେ, ଏହା ଆମର ଜୀବନର ବହୁତ କିଛି, ଯାହାକି ଆମକୁ ଜୀବନରେ ବହୁତ ଆଗକୁ ନେଇପାରିବ। ଯଦି ଏହିପରି ଭାବରେ କେବଳ ଏଠାରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଏହିପରି ଭାବରେ କିଛି ଡିଜିଟାଲ ଉପଲକ୍ଷେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ମଧ୍ୟ କିଛି କବିତା ଏବଂ ଏହିପରି ଅନ୍ୟ କିଛି ସଭା ସମିତି କରାଯାଏ, ତେବେ ସେଠାର ଭବିଷ୍ୟତ ବହୁତ ଆଗକୁ ଯିବ, ଭବିଷ୍ୟତ ଉଜ୍ଜଳ ହେବ, ଯେଉଁଟାକି ଆମେ ଭବିଷ୍ୟତରେ ଦିନେ ଏହିଠାରେ ପରିଲକ୍ଷିତ କରିବା। ଯଦି ଆଗକୁ ମଧ୍ୟ ଏହିଠାରେ ଏହିପରି କିଛି କାର୍ଯ୍ୟକ୍ରମ ଚାଲୁ ରହିବ, ତେବେ ଏ ବିଦ୍ୟାଳୟ, ଏ ଅନୁଷ୍ଠାନ, ଏଠାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ନିଶ୍ଚୟ ଭବିଷ୍ୟତକୁ ଆଗକୁ ଯିବେ ଏବଂ ଏଠାରୁ ଯେଉଁ ସେମାନଙ୍କ ପାଖରୁ ଆମକୁ ମିଳିଥିବା ଉପାଦେୟତା ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ବଡ଼ସାହିରୁ ସୂର୍ଯ୍ୟକାନ୍ତି ପୁରାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।